ଶନିଦେବଙ୍କ ଅପାର କରୁଣାରୁ ସବୁ ସମ୍ଭବ, ମୁଁ ନିମିତ୍ତ ମାତ୍ର, କହିଛନ୍ତି ସମାଜସେବୀ ଯଦୁନନ୍ଦ ତ୍ରିପାଠୀ। ନିଜର ସାମର୍ଥ୍ୟ ଅନୁଯାୟୀ ଯିଏ ଦାନ କରନ୍ତି, ଶନିଦେବ ତାଙ୍କର ଭଣ୍ଡାର ଭରନ୍ତି। ଦାନର ଦେବତା ଶନି ଯେତିକି କଠୋର ସେତିକି ଉଦାର। ତାଙ୍କ ମହିମା ରହିଲେ ସବୁକିଛି ସମ୍ଭବ ହୋଇପାରେ ଏହି ସଂସାର। ଏହି ଦାନ ଧର୍ମ କାର୍ଯ୍ୟକୁ ସଫଳ କରିବା ପାଇଁ ରାଛିପୁର ଶନି ମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଟଙ୍କ ତୋରାଣି, ଦହି ସରବତ, ଥଣ୍ଡା ପାଣି ଓ ତରଭୁଜ ଦେଇ ତୃଷ୍ଣା ନିବାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଯଦୁନନ୍ଦ ତ୍ରିପାଠୀ, ଉମାକାନ୍ତ ଓଝା, ଦେବାଶିଷ ମିଶ୍ର, ମଳୟ ପଣ୍ଡା, ସ୍ନେହାଶ୍ରୀ, ଶ୍ରଦ୍ଧାଶ୍ରୀ, ସାମର୍ଥ, ସିଦ୍ଧାର୍ଥ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଯୋଗଦେଇ ଏହି ସେବା କାର୍ଯ୍ୟକୁ ସାଫଲ୍ୟ କରିଥିଲେ।
ମୋ ନାଁ ଆଜ୍ଞା ଯଦୁନନ୍ଦ ତ୍ରିପାଠୀ। ମୁଁ ସମର୍ଥ ଫାଉଣ୍ଡେସନର କୋ ଫାଉଣ୍ଡର କମ୍ ଚେୟାରମ୍ୟାନ୍। ଆଜ୍ଞା, ମୋର ଏଇଟା ଗୋଟେ ଜନ୍ମଗତ ଦୁର୍ବଳତା। ବାପା ବି ଶିଖେଇଛନ୍ତି ମୋତେ, ମାନବ ସେବା ହିଁ ମାଧବ ସେବା। ଆଉ ମୁଁ ଚେଷ୍ଟା କରେ ଅନ୍ୟମାନଙ୍କ ପାଇଁ ଟିକେ ବଞ୍ଚିଲେ ମୋତେ ଖୁସି ଲାଗେ। ଆଉ ମୁଁ ମୋ ପାରୁ ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିଛି, ଆପଣମାନଙ୍କ ଆଶୀର୍ବାଦ ବଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି ଏଇ ସଂସ୍ଥାଟି ମୁଁ ଚଲେଇ ଆସିଛି। ଆଉ ତା ସହିତ ଏଇ ଯେଉଁ ପିଲାମାନେ ଅଛନ୍ତି, ମୋତେ ବହୁତ କୋଅପରେଟିଭ୍। ସେ ବି କୌଣସି ମୂଲ୍ୟ, ପାରିଶ୍ରମିକ ମୂଲ୍ୟ ନିଅନ୍ତିନି, ନିଜ ମୂଲ୍ୟ ସବୁ ଦେଇକି ଭଗବାନଙ୍କ କରୁଣାରୁ ମୋ ସହିତ ଏପର୍ଯ୍ୟନ୍ତ ବି ଜଡ଼ିତ ଅଛନ୍ତି। ଭଗବାନଙ୍କ ଗୋଟେ ଏମିତି ଆଶୀର୍ବାଦ, ଆଉ କେମିତି କ'ଣ ହେଇଯାଏ, ମୋ ପାଖରେ ପଇସା ନଥିଲେ ବି ଭଗବାନ କୁଆଡ଼ୁ ଆଣିକି ଜୋଟେଇ ଦିଅନ୍ତି। ଯେଉଁ ବାଟେ ହେଲେ ଏ ସଂସ୍ଥାଟି ମୋର ସେ ଅନୁସାରେ ଚାଲିଥାଏ। ଆଜ୍ଞା, ଆଜି ଟିକେ ନିଆରା ଯୋଗ ଥିଲା ଭଗବାନଙ୍କ ଅପାର କରୁଣାରୁ। ମୁଁ ତ ପ୍ରତ୍ୟେକ ବର୍ଷ ଟଙ୍କ ତୋରାଣି, ଲେମ୍ବୁ ଜଲଜିରା କରେ, ଆଉ ତା ସହିତ ସାଧା ପାଣି କରେ। ସବୁଥର ଆଇସ୍ ସ୍ଲାବ୍ ଦିଆଯାଏ ଏବଂ ଥଣ୍ଡା କରାଯାଏ। ତା ସହିତ ଏ ବର୍ଷ ଟିକେ ନିଆରା ମନକୁ ଆସିଲା ଯେ କିଛି ତରଭୁଜ ବାଣ୍ଟିବା ଲାଗି। ଭଗବାନ ଅପାର କରୁଣାରୁ କିଛି ତ ମୁଁ ବାଣ୍ଟିବାକୁ ଚେଷ୍ଟା କରିଛି। ଆଉ ଗୁଣ୍ଡୁଚି ମୂଷା ପରି ସମୁଦ୍ରରୁ ବାଲିଗରଡ଼େ ବୋହି ନେଇକି ଆଉ ଭକ୍ତମାନଙ୍କ ପାଖରେ ପହଞ୍ଚାଇ ପାରୁଛି। ପାଖାପାଖି ତ ଲକ୍ଷାଧିକ ଭକ୍ତଙ୍କ ସମାଗମ। ତଥାପି ମୋର ଏଇ ଛୋଟ କୁଟୀର ଭିତରେ ନିହାତି ଅତି କମ୍ରେ 20-25 ହଜାର ଭକ୍ତ ଅଲରେଡ଼ି ପାଣି ପାଇ ଯାଇସାରିଲେଣି। ଏବଂ ମୁଁ 6ଟା ପର୍ଯ୍ୟନ୍ତ ଆଜ୍ଞା ବସିବି। ବର୍ତ୍ତମାନ ଦିନ 12 ଘଟିକା। ତାପରେ କାର୍ଯ୍ୟକ୍ରମ ଏମିତି ଚାଲି ରହିବ। ଭଗବାନଙ୍କ ଅପାର କରୁଣା, ଶନୀଶ୍ୱରଙ୍କର ଏମିତି କରୁଣା ଲାଗିଥାଉ। ଆଗାମୀ ଦିନର ଲକ୍ଷ୍ୟ, ଏଇ ଫାଉଣ୍ଡେସନ୍ ଯେଉଁ ଅନୁସାରେ ଗଠନ କରିଛି, ମୁଁ ଚାହୁଁଛି ପ୍ରତ୍ୟେକ ଜାଗାରେ ଏଇଭଳି ସେବା ପ୍ରତିପାଦନ କରିବା ଲାଗି।